ବାୟୁସେନାର ହରକ୍ୟୁଲସ C-130 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଭୟଙ୍କର ବିମାନ ଦୁର୍ଘଟଣା, ଯେଉଁଥିରେ କି 15 ଜଣଙ୍କ ଜୀବନ ଚାଲିଯାଇଛି, 30 ଜଣ ଗୁରୁତର ଅଛନ୍ତି। ରନୱେରେ ଟେକ୍ ଅପ୍ ବେଳେ ଏଭଳି ଦୁର୍ଘଟଣା ଘଟିଛି। ବିମାନବନ୍ଦର ପାଚେରୀ ଭାଙ୍ଗି ରାସ୍ତା ଉପରକୁ ମାଡ଼ି ଯାଇଛି ବିମାନ, ଯେଉଁଥିରେ କି 15 ଜଣଙ୍କର ଜୀବନ ଚାଲିଯାଇଛି, 30 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ଏଭଳି ଦୁର୍ଘଟଣା କେଉଁ କାରଣରୁ ଘଟିଲା, କ'ଣ ଆ ପଛରେ କାରଣ ରହିଛି, ତ ପାଇଲଟଙ୍କ କିଛି ତ୍ରୁଟି ରହିଛି କି, ଏସବୁ ଦିଗକୁ ନେଇକି ବର୍ତ୍ତମାନ ବିଶେଷଜ୍ଞ ଟିମ୍ ଅନୁଧ୍ୟାନ କରୁଛନ୍ତି। କିନ୍ତୁ ରନୱେର ଟେକ୍ ଅପ୍ ବେଳେ ଏଭଳି ଦେଖିବା କି ବିମାନ ଦୁର୍ଘଟଣା ଘଟିଛି। ବଲିଭିଆ ବାୟୁସେନାର ହରକ୍ୟୁଲସ C-130 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନବନ୍ଦର ପାଚେରୀ ଭାଙ୍ଗି ରାସ୍ତା ଉପରକୁ ବିମାନ ମାଡ଼ି ଯାଇଛି, ଯାହାଫଳରେ 15 ଜଣଙ୍କର ଘଟଣାସ୍ଥଳରେ ଜୀବନ ଚାଲିଯାଇଛି, 30 ଜଣ ଗୁରୁତର ଅଛନ୍ତି। ଏଭଳି ଭୟଙ୍କର ବିମାନ ଦୁର୍ଘଟଣାକୁ ନେଇ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କିଛି ଯାନ୍ତ୍ରିକ ତ୍ରୁଟି ସେହି ସମୟରେ ରହିଥିଲା କି ନା ପାଇଲଟଙ୍କର କିଛି ତ୍ରୁଟି ରହିଥିଲା, ଏସବୁ ଦିଗକୁ ନେଇକି ବିଶେଷଜ୍ଞ ଟିମ୍ ବର୍ତ୍ତମାନ ଅନୁଧ୍ୟାନ ଆରମ୍ଭ କଲେଣି। କିନ୍ତୁ ବିମାନ ଦୁର୍ଘଟଣାରେ ଆପଣଙ୍କୁ କହି ରଖୁଛୁ, 15 ଜଣଙ୍କ ଜୀବନ ଚାଲିଯାଇଛି, 30 ଜଣ ଗୁରୁତର ଅଛନ୍ତି। ରନୱେରେ ଟେକ୍ ଅପ୍ ବେଳେ ଏଭଳି ଦେଖିବା କି ବିମାନ ଦୁର୍ଘଟଣା ହୋଇଛି। ରୋମାଞ୍ଚକର ସ୍ଥିତିରେ ଟି20।